ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ଟ୍ରାକ୍ଟର। ଆଉ ଏତେ ପରିମାଣରେ ନିଆଁ ବାହାରୁଛି ଯେ ଡରରେ ଲୋକ ପାଖ ପଶୁନାହାନ୍ତି। ଚାହୁଁ ଚାହୁଁ ଆଖି ଆଗରେ ଜଳିଯାଉଛି ଟ୍ରାକ୍ଟର। ଦର୍ଶକ ବନ୍ଧୁ, ଶୀତୁଆ ରାତିକୁ ରାସ୍ତାଘାଟ ଚାରିଆଡ଼େ ଶୂନଶାନ, କେହି କୁଆଡ଼େ ନଥାନ୍ତି। ହଠାତ୍ ପିଚ୍ ରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଲା ଟ୍ରାକ୍ଟର। ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପିଗଲା ନିଆଁ, ଯାହାକୁ ଦେଖି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଦୀର୍ଘ ସମୟ ଧରି ଏଭଳି ଟ୍ରାକ୍ଟରଟି ଜଳିବାକୁ ଲାଗିଲା। ତାପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ସେତେବେଳକୁ ଟ୍ରାକ୍ଟରଟି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗ୍ରାମଠାରେ ଏକ ଟ୍ରାକ୍ଟର ରାସ୍ତା ଉପରେ ଥୁଆ ହୋଇଥିବା ବେଳେ ଏଭଳି ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ଡ୍ରାଇଭରଙ୍କର ଜୀବନ ବଞ୍ଚିଯାଇଛି। ଟ୍ରାକ୍ଟରରେ ନିଆଁ ଲାଗିଲା ବେଳେ ସେଠାରେ ଉପସ୍ଥିତ ନଥିଲେ ଡ୍ରାଇଭର, ଯାହାଫଳରେ କି ସେ ରକ୍ଷା ପାଇଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଡ୍ରାଇଭର କାମ ସାରି ରାସ୍ତା ଉପରେ ଟ୍ରାକ୍ଟର ଥୋଇଥିବା ବେଳେ ଅଚାନକ ଟ୍ରାକ୍ଟରରେ ଲାଗିଯାଇଥିଲା ନିଆଁ। ଆଉ ଏଭଳି ଭାବରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ଟ୍ରାକ୍ଟରରେ କାହିଁକି ନିଆଁ ଲାଗିଲା ସେ ନେଇ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.